ବିଭିନ୍ନ ଦାବି ନେଇ ହୋଇଥିବା ସରକାରୀ ବସ୍ ଡ୍ରାଇଭରଙ୍କ ଆନ୍ଦୋଳନ ଏବେ ସ୍ଥଗିତ ହୋଇଛି। ଓଏସ୍ଆର୍ଟିସି ଅଧିକାରୀଙ୍କ ସହିତ ବସ୍ ଡ୍ରାଇଭରଙ୍କ ଆଲୋଚନା ପରେ ବାମରା ବ୍ଲକରେ ମୁଖ୍ୟମନ୍ତ୍ରୀ ବସ୍ ସେବା ସ୍ୱାଭାବିକ ଭାବରେ ଚାଲିବ ବୋଲି ସୂଚନା ମିଳିଛି। ଧମା ଥାନା ଅନ୍ତର୍ଗତ ତେନ୍ତୁଳିକୁର୍ଲା ଗାଁର ଉମେଶ ମନ୍ଦୋଦରୀଙ୍କୁ ଧମା ଥାନା ପୁଲିସ ଗିରଫ କରିଛି। ପୂର୍ବ ଶତ୍ରୁତାରୁ ମାରପିଟ ଓ ଠେଲାପେଲା ଅଭିଯୋଗରେ ଧମା ଥାନା ପକ୍ଷରୁ ପୁଲିସ ଅଭିଯୁକ୍ତ ଉମେଶକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜିଲ୍ଲା ବିଜେଡି ସଭାପତିଙ୍କୁ ଯୁଯୁମୁରା ଛକ ଜାତୀୟ ରାଜପଥ ପାର୍ଶ୍ୱରେ ଯୁଯୁମୁରା ବ୍ଲକ ବିଜେଡି ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ସଭାପତି ରୋହିତ ପୂଜାରୀଙ୍କୁ ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ ଶହ ଶହ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବୁଢ଼ାରଜା ନଗର ତରଫରୁ ମହାମାୟୀ ମନ୍ଦିର ପରିସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସେବା କାର୍ଯ୍ୟରେ ମହାନଗର ସେବା ଭାରତୀ ସଭାପତି ବିବେକାନନ୍ଦ ଦାସ, ମହାନଗର କାର୍ଯ୍ୟବାହ ହରି ହରିପାଲ ପ୍ରମୁଖ ଉପସ୍ଥିତ ରହିଥିଲେ। ବୁର୍ଲା ଥାନା ଅନ୍ତର୍ଗତ ହୀରାକୁଦ ରେଳ ଷ୍ଟେସନ ନିକଟରୁ ଜଣେ ଯୁବକଙ୍କଠାରୁ କାର ଲୁଟ୍ ଘଟଣାରେ ବୁର୍ଲା ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ ପାଞ୍ଚ ଗୋଟି ମୋବାଇଲ, ଲୁଟ୍ ହୋଇଥିବା କାର, ଏକ ବାଇକ୍ ଏବଂ ଛୁରୀ ବୁର୍ଲା ପୋଲିସ ଜବତ କରିଛି। ଶଙ୍କରମଠ ଅଞ୍ଚଳ ନିବାସୀ ଅଭିଷେକ ନନ୍ଦଙ୍କର ବାଇକ୍ ଚୋରି ଘଟଣାରେ ଜଣଙ୍କୁ ଗିରଫ କଲା ଧନୁପାଲି ପୋଲିସ। ଏହି ମାମଲାରେ ପୋଲିସ ରୂପେଶ ଗୁରୁ ନାମକ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିଜେଡି ଜିଲ୍ଲା ସଭାପତି ରୋହିତ ପୂଜାରୀଙ୍କୁ ଧନୁପାଲି ଛକରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏହି ଅବସରରେ ରୋହିତ ପୂଜାରୀ ମା ସମଲେଶ୍ୱରୀଙ୍କର ଦର୍ଶନ କରି ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇଥିଲେ। ସମ୍ବଲପୁର ଜିଲ୍ଲା ସିଟି ରେଳ ଷ୍ଟେସନ ପଛପଟୁ ଜଣେ ସନ୍ଦିଗ୍ଧ ଯୁବକଙ୍କର ବ୍ୟାଗ୍ ଯାଞ୍ଚ କରିବା ପରେ ପୋଲିସ 5 କେଜି ଗଞ୍ଜେଇ ଜବତ କରିଛି। ଯୁବକ ଜଣକ ପଶ୍ଚିମବଙ୍ଗର ବିଲାଲ ଗାଜି ବୋଲି ଜଣାପଡ଼ିଥିବା ବେଳେ ଧନୁପାଲି ପୋଲିସ ଏନେଇ ଏକ ମାମଲା ରୁଜୁ କରି ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।